Welcome friends, Behera କ୍ଲାସେସ୍କୁ ସ୍ୱାଗତ। ଆଜି ଆମେ ସହଜ ଇଂରାଜୀ ଶିକ୍ଷାରେ ଆର୍ଟିକେଲ ବିଷୟରେ ପଢ଼ିବା। ଆମେ ପୂର୍ବ କ୍ଲାସ୍ରେ ଆର୍ଟିକେଲ ଦିର ବ୍ୟବହାର ବିଷୟରେ ପଢ଼ିଥିଲେ। ଆଜି ଏ ଏବଂ ଏନ୍ର ବ୍ୟବହାର ବିଷୟରେ ପଢ଼ିବା। ଭାୱେଲ୍, ଆମର ଏଠି ଭାୱେଲଟା ସ୍ୱରବର୍ଣ୍ଣ ଓଡ଼ିଆରେ ଯାହାକୁ ଆମେ କହୁ, ଭାୱେଲ୍ ପୂର୍ବରୁ ଏନ୍ ଲାଗିଥାଏ, ଏନ୍ ଲାଗିଥାଏ। ଏବଂ ଏଇଟା ଯେଉଁଟା ଭାୱେଲ୍ ଆମର ସପୋଜ୍ ଇ ଉଚ୍ଚାରଣ ହେଉଛି, ଏକ, ଏନ୍ ଏଗ୍ ହେବ। ସେହିପରି ଏନ୍ ଅମ୍ବ୍ରେଲା ହେବ, ଅର ଉଚ୍ଚାରଣ ହେଉଛି ଏନ୍ ଅମ୍ବ୍ରେଲା। ଏନ୍ ଆଇ, ଗୋଟିଏ ଆଖି, ଆର ଉଚ୍ଚାରଣ ହେଉଛି। ସେହିପରି ଏନ୍ ଇଙ୍କପଟ୍, ଏନ୍ ଇଙ୍କପଟ୍ ହେଉଛି, ଆଇର ଉଚ୍ଚାରଣ, ଇର ଉଚ୍ଚାରଣ ହେଉଛି। ଏନ୍ ହୋଟେଲ, ହୋଟେଲ ଆମେ ଏଟାକୁ କହୁଛୁ, କିନ୍ତୁ ସେଟା ଏନ୍ ହୋଟେଲ। ଏନ୍ ଆୱାର ହେଇଥାଏ, ଏନ୍ ଆୱାର, ଏନ୍ ଆୱାର ଗୋଟିଏ ଘଣ୍ଟା, ଏନ୍ ଆୱାର। ତାପରେ କନସୋନାଣ୍ଟ, କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ ଯାହାକୁ ଆମେ ଓଡ଼ିଆରେ କହୁଛୁ, କନସୋନାଣ୍ଟ ପୂର୍ବରୁ ଏ ବସିଥାଏ। A boy, a toy, a house, a school, a market। ଏହିପରି ହିସାବରେ ଆମେ ଅନେକ ଗୁଡ଼ାଏ କନସୋନାଣ୍ଟ ପୂର୍ବରୁ ଏ ଆମେ ବସାଇ ପାରିବା। ତାପରେ ଭାୱେଲ୍ ଯଦି କନସୋନାଣ୍ଟ ଭଳି ଉଚ୍ଚାରିତ ହୁଏ, ଭାୱେଲ୍ ଯଦି କନସୋନାଣ୍ଟ ଭଳି ଉଚ୍ଚାରିତ ହୁଏ, ତେବେ ଏନ୍ ବସେ, ତେବେ ଏନ୍ ପରିବର୍ତ୍ତେ ଏ ବସେ। ଏ ବ୍ୟବହାର ହୋଇଥାଏ, ଏ ଲାଗେ। ଯଦି ଭାୱେଲ ଯଦି କନସୋନାଣ୍ଟ ଭଳି ଉଚ୍ଚାରିତ ହୁଏ, ତେବେ ଏନ୍ ପରିବର୍ତ୍ତେ ଏ ଲାଗେ। ଯେମିତିକି ଏ ୟୁନିୟନ, ଏ ୟୁନିୟନ ହେଲା, କିନ୍ତୁ ଏଠାରେ not an union, an union ହେବନି। ଏ ୟୁନିଭର୍ସିଟି, ୟର ଉଚ୍ଚାରଣ ହେଉଛି ଏଠି ୟ, ଏ I O your ଉଚ୍ଚାରଣ ହେଉନି। ଆମର ଭାୱେଲ ଯେଉଁଟା ୟର ଉଚ୍ଚାରଣ ହେଉଛି ୟୁନିଭର୍ସିଟି, ତେଣୁକରି ଏ ୟୁନିଭର୍ସିଟି ହେବ, ଏ ୟୁରୋପିଆନ ହେବ, ଏନ୍ ୟୁରୋପିଆନ ହେବନି। ତେଣୁ ଏମିତି ହେବାର କାରଣ ହେଉଛି, ଇଂରାଜୀରେ ଏହିସବୁ ଶବ୍ଦର ମୂଳରେ ଭାୱେଲ ଥିଲେ ବି ସେମାନଙ୍କର ଉଚ୍ଚାରଣ ଅ ଇ ନ ହୋଇ ୟ ବା ୟୁର ଉଚ୍ଚାରଣ ହେଉଛି। ତେଣୁକରି ସେଗୁଡ଼ାକ କନସୋନାଣ୍ଟ ଶବ୍ଦ, ତେବେ ତା ପୂର୍ବରୁ ଏ ବ୍ୟବହାର ହେବ। ତାପରେ କନସୋନାଣ୍ଟ ଯଦି ଭାୱେଲ ଭଳି ଉଚ୍ଚାରିତ ହୁଏ, କନସୋନାଣ୍ଟ ଥିବ ଯଦି ଭାୱେଲ ଭଳି ଉଚ୍ଚାରିତ ହେବ, ଉଚ୍ଚାରିତ ହୁଏ, ତେବେ ସେଥିରେ ଏ ପରିବର୍ତ୍ତେ ଏନ୍ ବସେ, ଏନ୍ ବସେ। କନସୋନାଣ୍ଟ ଯେତେବେଳେ ଭାୱେଲ ଭଳି ଉଚ୍ଚାରିତ ହେବ, ସେହିଭଳି ଶବ୍ଦ ଏନ୍ ଅନେଷ୍ଟ ମ୍ୟାନ୍। ଅନେଷ୍ଟ ଯେତେବେଳେ ହେଉଛି HONEST, honest ହେବନି, ଅନେଷ୍ଟ ଉଚ୍ଚାରଣ ହେବ। An honest man, an hour, ମୁଁ ଯେଉଁଟା ପୂର୍ବରୁ କହିଲି, an hour, an honourable man। ଏହିପରି ହିସାବରେ ଯଦି କନସୋନାଣ୍ଟ ଭାୱେଲ ଭଳି ଉଚ୍ଚାରିତ ହେବ, ତାହେଲେ ତା ପୂର୍ବରୁ ଏ ପରିବର୍ତ୍ତେ ଏନ୍ ବ୍ୟବହାର ହେଇଥାଏ।
ତାପରେ ଆମେ ଦିର ବ୍ୟବହାର ଶିଖି ସାରିଛେ, କିନ୍ତୁ କେତେକ ସ୍ଥାନରେ ଦିକୁ ବ୍ୟବହାର କରାଯାଇପାରିବ ନାହିଁ। Abolition of the. କେଉଁ କେଉଁ ସ୍ଥାନରେ ଦି ବ୍ୟବହାର ହୋଇପାରିବ ନାହିଁ, ସେଗୁଡ଼ିକ ଆମେ ଏବେ ଦେଖିବା। ଆମେ ଯେମିତି ଦି ମହାନଦୀ ଏଇସବୁ ଆମେ ଲେଖୁଥିଲେ, ସେମିତି ଗଡ଼୍ ଗୋଟେ ଶବ୍ଦ, ଗଡ଼୍ ଭଗବାନ ଯେଉଁଟା ଗଡ଼୍, ତା ପୂର୍ବରୁ ଦି ବସିବ ନାହିଁ। ଗଡ଼୍ is good ହେବ, God is good, the God is ହେବନି। May God bless you, may God bless you. ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ତାପରେ ଖେଳ କିମ୍ବା ଖେଳର ନାଁ ପୂର୍ବରୁ ଦି ବସିବ ନାହିଁ। ଖେଳର ନାଁ ପୂର୍ବରୁ ଦି ଲାଗିବ ନାହିଁ। ଖେଳ ଯେତେବେଳେ ଆମେ କହୁଛୁ, I play cricket, I play cricket, I play the cricket ହେବନି, I play cricket. ସେମିତି football, football is a popular game, ଗୋଟେ ଲୋକପ୍ରିୟ ଖେଳ ଫୁଟବଲ। ତେଣୁ ଫୁଟବଲ ପୂର୍ବରୁ ଦି ବ୍ୟବହାର ହେଉନି। ଏଠି ଦିକୁ ଏବୋଲିଶ କରାହେଇଛି, ଉଠେଇ ଦିଆହେଇଛି। ଖେଳମାନଙ୍କର ନାଁର ପୂର୍ବରୁ ଦି ବସିବ ନାହିଁ। ତାପରେ କୌଣସି ବସ୍ତୁ ସାର୍ବଜନୀନ ଅର୍ଥରେ ବ୍ୟବହାର କଲେ ଦି ଲାଗିବ ନାହିଁ। Gold is precious, ସୁନା ଅତ୍ୟଧିକ ମୂଲ୍ୟବାନ ବା ଦାମୀ ଅଟେ, ସୁନା ଦାମୀ ଅଟେ, ଦି ଗୋଲ୍ଡ ହେବ ନାହିଁ। ବୁକ୍ସ ଆର୍, ଏଇଟା ସାର୍ବଜନୀନ, ତେଣୁକରି ତା ପୂର୍ବରୁ ଦି ବସିବ ନାହିଁ। ବୁକ୍ସ ଆର୍ ୟୁଜଫୁଲ୍, ବହି ଦରକାରୀ ଅଟେ, ଦି ବୁକ୍ସ ହେବ ନାହିଁ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯିଏ ଯେଉଁଭଳି ଯିବା କଥା ଯଦି ଯାଉଥାଏ ତା ପାଇଁ ଦି ବସିବ ନାହିଁ, ନ ଯିବା କଥା ଯଦି ଯାଉଥାଏ ତା ପାଇଁ ଦି ବସିବ। The patient went to hospital, went to hospital, କିନ୍ତୁ ଦି ହସ୍ପିଟାଲ ହେବ ନାହିଁ। The patient went to the hospital ହେବନି, the patient went to hospital. Went to school, went to the school ହେବନି। His friend went to the hospital to meet him. ଏହି ସ୍ଥାନରେ ଦି ବ୍ୟବହାର ହେଲା ହସ୍ପିଟାଲ ପୂର୍ବରୁ, କିନ୍ତୁ ଏଠି ଦି ବ୍ୟବହାର ହେଇନି। ତାର କାରଣ ହେଲା his friend went to the hospital to meet him. ତାର ଜଣେ ସାଙ୍ଗ ହସ୍ପିଟାଲକୁ ଗଲା, କିନ୍ତୁ ସେ ନିଜେ ପେସେଣ୍ଟ ଯିବାଟା ତା ପୂର୍ବରୁ ଦି ବସିବ ନାହିଁ ହସ୍ପିଟାଲ ଯେତେବେଳେ ଯାଉଛି, କିନ୍ତୁ ଅନ୍ୟ ଜଣେ ଯେତେବେଳେ ଯାଉଛି ସେତେବେଳେ ଦି ହସ୍ପିଟାଲ ହେବ। ସେଇଭଳି ଏଇ ସବୁ ଆମର ଦିକୁ ଏଥିରେ ଉଚ୍ଛେଦ କରାହେଇଛି। ତାପରେ ଆହୁରି ଗୋଟିଏ ନିୟମ ଅଛି ଆର୍ଟିକଲରେ, ଦେଶ, ରାଜ୍ୟ, ଗ୍ରାମ, ସହର, ଦେଶ, ରାଜ୍ୟ, ଗ୍ରାମ, ସହର, ହ୍ରଦ, ରାସ୍ତା ପୂର୍ବରୁ ଦି ବସିବ ନାହିଁ, ଦି ଲାଗିବ ନାହିଁ। ଯେମିତିକି କଟକ, ଦି କଟକ ହେବ ନାହିଁ। କଟକ ଏଇଟା ଗୋଟିଏ ଜିଲ୍ଲାର ନାଁ। ଷ୍ଟେଟ୍ର ନାଁ ଯେମିତି ଓଡ଼ିଶା, ଦି ଓଡ଼ିଶା ହେବ ନାହିଁ। ଇଣ୍ଡିଆ ଗୋଟେ ଦେଶର ନାଁ ଇଣ୍ଡିଆ, ଦି ଇଣ୍ଡିଆ ହେବନି। ଚିଲିକା ହ୍ରଦର ନାଁ, ଦି ଚିଲିକା ହେବ ନାହିଁ। ରୋଡ଼ ଯେମିତି ଦ ଲୁଇସ୍ ରୋଡ଼। ଏମିତି ହିସାବରେ ଦେଶ, ରାଜ୍ୟ, ଗ୍ରାମ, ସହର, ହ୍ରଦ, ରାସ୍ତା ପୂର୍ବରୁ ଦି ଲାଗିବ ନାହିଁ। ତେବେ ଆମେ ଏସବୁ ଯେଉଁ ଆର୍ଟିକେଲ ବିଷୟରେ ଆମେ ପଢ଼ିଲେ, ଦିର ବ୍ୟବହାର ଆଗରୁ ପଢ଼ି ସାରିଛେ। ତେଣୁକରି ଏହାକୁ କିପରି ଭାବରେ ଆମେ ବ୍ୟବହାର କରିପାରିବା ଇଂଲିଶ ଗ୍ରାମାରରେ, ସହଜ ଇଂରାଜୀ ଶିକ୍ଷାରେ ଆମେ ଏଗୁଡ଼ିକ ଆଜି ପଢ଼ିଲେ। ତେଣୁ ଏସବୁ ମୁଖସ୍ଥ କରିବେ ସମସ୍ତେ। ଆଉ ଏଇ ଯେଉଁ ଏହାପରେ ଆମେ ପ୍ରୋନାଉନ୍ ବିଷୟରେ ପଢ଼ିବା ନେକ୍ସଟ ଅଧ୍ୟାୟରେ। ତେଣୁ ଆପଣମାନେ ଆମ ଚ୍ୟାନେଲ୍ ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିବେ ଏବଂ ଲାଇକ୍ କରିବେ। Thank you.